ପ୍ଲାଜମା ଦାନ କରିଥିବା ଚାରିଜଣ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣର ବିସ୍ତାର ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରଭାବ ଦ୍ରୁତ ଗତିରେ ବଢ଼ି ଚାଲିଛି। କରୋନା ମହାମାରୀରୁ ସୁସ୍ଥ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରକାରର ଟୀକା କିମ୍ବା ଔଷଧ ବାହାରି ନଥିବା ବେଳେ ଓଡ଼ିଶାରେ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ଏକ ନୂଆ ଆଶା ସଞ୍ଚାର କରିଛି। କରୋନା ସଂକ୍ରମଣରୁ ସୁସ୍ଥ ହେଉଥିବା ଲୋକମାନେ ଏ ପ୍ଲାଜମା ଦାନ କଲେ ଅନ୍ୟ ରୋଗୀ ଏଥିରୁ ଭଲ ହୋଇପାରିବେ। ନିକଟରେ କାମାକ୍ଷାନଗର ଏନ୍ଏସିରୁ ଜଣେ ଓ ଭୁବନ ବ୍ଲକରୁ 3 ଜଣ ଭଲ ହୋଇ ଅନ୍ୟ ରୋଗୀମାନଙ୍କ ପାଇଁ ତାଙ୍କର ପ୍ଲାଜମା ଦାନ କରିଛନ୍ତି। ଏହି ଚାରିଜଣ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ତରଫରୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଆଟା।
ଓଡ଼ିଆଟା ଆଗକୁ।
ଧର ଧର, ଧରିଥା ଧରିଥା ଧରିଥା, ଫଟୋ।
ଫୁଲଟା ରଙ୍ଗ ଦେଇଦିଅ।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଭାଗୃହଠାରେ ଏକ ବୈଠକରେ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଜମା ଦାତା କରୋନା ଯୋଦ୍ଧାମାନଙ୍କୁ ପୁଷ୍ପଗଚ୍ଛ ଦେଇ ସ୍ୱାଗତ କରିବା ସହିତ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଛନ୍ତି।
ମୋ ନାଁ ହେଉଛି ଔରଙ୍ଗଜେବ ନାୟକ। ମୋ ଘର ଆଲତୁମା, ନୂଆ ଆଲତୁମା, କାମାକ୍ଷାନଗର NAC 11 number ward. ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ମୁଁ ପ୍ଲାଜମା ଦାନ କରିଛି। ମୁଁ ବହୁତ ଖୁସି ଅଛି। ଆଉ ଆମର ଧର୍ମବାବୁ ବି ବହୁତ ସାହାଯ୍ୟ କରିଛନ୍ତି। ଆମର ଏନ୍ଏସିର ରଥ ଭାଇ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଏଇ ପ୍ଲାଜମା ଦାନ ପାଇଁ। ମୁଁ ବହୁତ ଖୁସି ଅଛି। ଆଉ ମୁଁ ବିଶେଷ କିଛି କହିପାରୁନି।
ଅନ୍ୟାନ୍ୟ ଅତିଥି ଭାବରେ ଉକ୍ତ କାର୍ଯ୍ୟକ୍ରମରେ ଭୁବନ ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ସରପଞ୍ଚ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।